156 ସ୍ପିଡ୍ରେ ବୋଲିଂ, ତିନୋଟି ୱିକେଟ୍, ଲାଇମ୍ ଲାଇଟ୍ରେ ଡେବ୍ୟୁ ବୋଲର ମୟଙ୍କ। ପଞ୍ଜାବ ବିପକ୍ଷରେ ଏକ ଦମଦାର ବିଜୟ ହାସଲ କରିଛି ଲକ୍ଷ୍ନୌ ସୁପର ଜିଆଣ୍ଟସ୍। ଉପ ଅଧିନାୟକ ନିକୋଲାସ ପୁରନଙ୍କ ନେତୃତ୍ୱରେ ଦଳ ସିଜନର ପ୍ରଥମ ବିଜୟ ହାସଲ କରିଛି। ପଞ୍ଜାବକୁ 21 ରନ୍ରେ ମାତ୍ ଦେଇ ସୁପର ଜିଆଣ୍ଟସ୍ ପଏଣ୍ଟ ଟେବୁଲରେ ପଞ୍ଚମ ସ୍ଥାନକୁ ଲମ୍ଫ ଦେଇଛି। ତେବେ ଦଳର ବିଜୟ ଅପେକ୍ଷା ବେଶୀ ଚର୍ଚ୍ଚାରେ ରହିଛନ୍ତି ସୁପର ଜିଆଣ୍ଟସ୍ ପାଇଁ ଡେବ୍ୟୁ ବୋଲର ମୟଙ୍କ ଯାଦବ। ଦ୍ୱିତୀୟ ଓଭରରେ 156 ସ୍ପିଡ୍ରେ ବୋଲିଂ କରି ସେ ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ଏହା ସହିତ ଚଳିତ ସିଜନର ସବୁଠାରୁ ଦ୍ରୁତତମ ବୋଲିଂ କରିବାର ରେକର୍ଡ କରିଛନ୍ତି। ଘରୋଇ କ୍ରିକେଟ ପରି ଏବେ ଆଇପିଏଲ୍ରେ ଦମଦାର ଡେବ୍ୟୁ କରିଛନ୍ତି ଫାଷ୍ଟ ବୋଲର ମୟଙ୍କ ଯାଦବ। ପଞ୍ଜାବ କିଙ୍ଗସ୍ ବିପକ୍ଷ ମ୍ୟାଚ୍ରେ ଡେବ୍ୟୁ କରି ନିଜ ପେସ୍ ଏବଂ ଦକ୍ଷତାର ଜଲୱା ଦେଖାଇଛନ୍ତି ମୟଙ୍କ। ଡେବ୍ୟୁ ମ୍ୟାଚ୍ର ପ୍ରଥମ ଓଭରରେ ହିଁ ସେ 150 ସ୍ପିଡ୍ରେ ବୋଲିଂ କରିଥିଲେ। ଏହାପରେ ନିକଟ ଦ୍ୱିତୀୟ ଓଭରରେ ପ୍ରଥମ ବଲ୍ରେ ପଞ୍ଜାବ ଅଧିନାୟକଙ୍କ ପାଇଁ ଫିଙ୍ଗିଛନ୍ତି ଚଳିତ ଆଇପିଏଲ୍ ସିଜନର ସବୁଠାରୁ ଦ୍ରୁତତମ ବଲ୍। ଏହି ଓଭରରେ ପଞ୍ଜାବ ଅଧିନାୟକ ଶିଖର ଧାୱନ ବ୍ୟାଟିଂ କରୁଥିବା ବେଳେ ମୟଙ୍କ 155.8 ସ୍ପିଡ୍ରେ ବୋଲିଂ କରିଥିଲେ। ଏହି ବଲ୍କୁ ଧୱନ ବୁଝିପାରିନଥିଲେ। ବ୍ୟାକଫୁଟ୍ରେ ବଲ୍କୁ ଖେଳିବା ପାଇଁ ଚେଷ୍ଟା କରିଥିବା ବେଳେ ଏକଦମ ଫେଲ୍ ହୋଇଛନ୍ତି ଧୱନ। ମୟଙ୍କ ଯାଦବଙ୍କର ଏହି ଖତରନାକ ବଲ୍କୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏହାପରେ ମୟଙ୍କ ନିଜ ଦ୍ୱିତୀୟ ଓଭରର ଚତୁର୍ଥ ବଲ୍ରେ ଜନି ବେୟାରଷ୍ଟୋକୁ ଆଉଟ୍ କରି ଆଇପିଏଲ୍ରେ ଡେବ୍ୟୁ ୱିକେଟ୍ ହାସଲ କରିଛନ୍ତି। ବେୟାରଷ୍ଟୋଙ୍କ ପରି ଉପ ଅଧିନାୟକ ଜିତେଶ ଶର୍ମା ଏବଂ ପ୍ରଭସିମରନ ସିଂ ମଧ୍ୟ ମୟଙ୍କ ଯାଦବଙ୍କ ଶିକାର ପାଲଟିଛନ୍ତି। ପଞ୍ଜାବ ବିପକ୍ଷ ଡେବ୍ୟୁ ମ୍ୟାଚ୍ରେ ହିଁ ଏକ ଦମଦାର ସ୍ପେଲ୍ ପକାଇଛନ୍ତି ମୟଙ୍କ। 4 ଓଭରରୁ ମାତ୍ର 27 ରନ୍ ବ୍ୟୟ କରି ତିନୋଟି ବଡ଼ ୱିକେଟ୍ ନିଜ ନାମରେ କରିଛନ୍ତି। ମୟଙ୍କ ଯାଦବଙ୍କ ବ୍ୟତୀତ ଷ୍ଟାର ବୋଲର ମୋହସିନ ଖାନ ମଧ୍ୟ ଏହି ମ୍ୟାଚ୍ରେ ଦୁଇଟି ୱିକେଟ୍ ଅକ୍ତିଆର କରିଛନ୍ତି। ଏହା ବ୍ୟତୀତ ସୁପର ଜିଆଣ୍ଟସର ଅନ୍ୟ ଡେବ୍ୟୁ ସ୍ପିନର ମଣିମାରନ ସିଦ୍ଧାର୍ଥ ଦଳକୁ ନିରାଶ କରିଛନ୍ତି। ମ୍ୟାଚ୍ରେ ନେତୃତ୍ୱ ନେଇଥିବା ପୁରନ ସିଦ୍ଧାର୍ଥଙ୍କ ଦ୍ୱାରା ପାଳି ଆରମ୍ଭ କରିବାକୁ ଚେଷ୍ଟା କରିଥିବା ସିଦ୍ଧାର୍ଥ ମାତ୍ର 2 ଓଭରରେ 21 ରନ୍ ବ୍ୟୟ କରିଛନ୍ତି। ତେବେ ଏହି ମ୍ୟାଚ୍ରେ 200 ରନ୍ର ବିଜୟ ଲକ୍ଷ୍ୟ ନେଇ ଖେଳୁଥିବା ପଞ୍ଜାବ ଟାର୍ଗେଟରୁ ମାତ୍ର 21 ରନ୍ ଦୂରରେ ରହି ପରାସ୍ତ ହୋଇଛି। ସେପଟେ ଡେବ୍ୟୁ ମ୍ୟାଚ୍ରେ ଦମଦାର ବୋଲିଂ କରିଥିବା ମୟଙ୍କ ଯାଦବଙ୍କୁ ପ୍ଲେୟର ଅଫ୍ the match ଭାବରେ ବିବେଚନା କରାଯାଇଛି।